ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ଝୋଲା ପଞ୍ଚାୟତର ଘଡେଇବନ୍ଧ ଗ୍ରାମରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ଝୋଲା ପଞ୍ଚାୟତର ଘଡେଇବନ୍ଧ ଗ୍ରାମରେ ଉପର ସାହିରେ ସଭାପତି ପ୍ରକାଶ କିଲାରଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ସହାୟତାରେ ଅଷ୍ଟପ୍ରହରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେହିପରି ଘଡେଇବନ୍ଧ ତଳସାହିର ସଭାପତି ଜାଗର ନାୟକଙ୍କ ନେତୃତ୍ୱରେ 16 ପ୍ରହର ନାମ ସଂକୀର୍ତ୍ତନ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଅଞ୍ଚଳର ଯୁବ ସମାଜସେବୀ ଡକ୍ଟର ରବୀନ୍ଦ୍ର କୁମାର ସେଠୀ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ଓ ଆଇନଜୀବୀ ବିନୋଦ କୁମାର ସାହୁ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।